ଦେଖ, ମୁଁ ଆସିଛି ଆମ ଗଛରୁ ଗୋଟେ ବେଲ ନେବାକୁ। ବେଲଟା ଆଜି ପଣା ହେବ, ପଣା ସଂକ୍ରାନ୍ତି, ମହାବିଷ୍ଣୁ ପଣା ସଂକ୍ରାନ୍ତିରେ ଆଜି ମୁଁ ଏଠୁ ବେଲ ନେଉଛି, ବେଲ ପଣା କରିବା। ପଣା ସଂକ୍ରାନ୍ତି ପାଇଁ ଦମା ବେଲ କୋରିଲାଣି, ପଣା ହବ।
ତମ କଥା ପାଇଁ ମୁଁ ଏବେ ଟିକେ ବେଶୀ
ଦମା କଣ କହୁଛୁ? ଜେଜେମା କହୁନୁ।
ମତେ ତାଙ୍କୁ ଟାଇମ୍ କରିବାକୁ ପଡ଼ିବ।
ର, ଆମେ ତ ସବୁ ଜାଣିଛନ୍ତି, ଦମା ଦୁନିଆ ଜାଣିଲା, ସେଠୁ କ'ଣ ହେଇଗଲା? ସିଏ ଡାକିଦେଲେ ସେଠୁ କ'ଣ ଅସୁବିଧା ହେଉଛି ତୋର? ବେଲ ପଣା ହେଉଛି, କିଏ ଖାଇବ ଆସ। ଏଇଠି ଦେଖୁନ, ଜଣେ ବଇଛି। ରିନା ଆଣ୍ଟି ଦେଖେ, ଟିକେ ହାଇ କରିଦେ ସମସ୍ତଙ୍କୁ।
ମତେ ଲାଜ ଲାଗିବ ଭାଇ।
ନାଜ,
ନା।
କିଏ ଅଛି?
ଲୋକ ଆସି କୋଉଠି ପହଞ୍ଚିଲେଣି, ତୋର ନାଜ କଣ?
ସିଏ ଯିଏ କରୁଛି ମତେ ହବ।
କହିଲି ଇଏ ଗୋଟେ ତଳି ଆତି।
ଆରାଧ୍ୟା ମୋ ସାମ୍ନାରେ
ଆଉ ଟିକେ ସୋଲା ଛତୁ ପକେଇଦେବ, ଚିନି ଟିକେ ପକେଇଦେବ, ଟିକେ ପିଇକି ଯିବୁ ର।
ଯେମିତି ତମେ ଅଛ।
ସୋଲା ଛତୁ, କଦଳୀ।
ଆଉ କଣ ପକେଇବୁ? କଦଳୀ ପକଉନ, ତମ କଦଳୀ ନାହିଁ?
ଦହି ତ ଆସିଗଲ ବାପା ଗାଈ
ଥିବ ଅଛି କଦଳୀ,
ଗୁଗ,
ଆଁ
କଦଳୀ ଥିବା।
ଏଇଠିକି ଆସେ।
କଦଳୀ ନା ଗାଈ ତ।
ଆସୁନୁ। ତୁ ଏମିତି କ'ଣ କି ଇମ୍ପୋର୍ଟାଣ୍ଟ କାମ କରୁଛୁ?
ନାଇଁ, ମୁଁ ଭାବୁଥିଲି
ସରିଲାଣି, ଆଉ ନାହିଁ।
କଣ ହବ?
ଶୁଣବେ।
ସେ କଦଳୀ ଆଣିନି।
ହଁ, ଯାହା ବି ହବ ଭଲ ହିଁ ହବ।
ନା ନା, ପିଇବ।
ମାନେ ତମର ଆରାଧ୍ୟାଙ୍କ ସହିତ ବାହାଘର।
ଏଇ ତ, ଏଇ ତ। ସେ କଦଳୀ ନବି।
ଅନାନି ଗୋଟେ କଦଳୀ ପଠେଇଛି।
କିଏ ଦେଇଛି ଏ କଦଳୀ?
କୁମାରୀ ଆନି ଏ ଲେମ୍ବୁ ପାଣିଟା ତମ ପାଇଁ ପଠେଇଛନ୍ତି।
ଚିନିରୁ ମୁଠେ ପୁରା।
ଖାଉନା ଇଏ କଦଳୀ ଗୋଟେ।
କଦଳୀ ଗୋଟେ ଖାଇବୁ?
ନା ନା,
ବାଡି କଦଳୀ ଗୋଟେ ଗିଲାସ
ଆମ ବାଡ଼ି କଦଳୀ ବା।
ହ୍ୟାଙ୍ଗ ଓଭର।
ଆମର ସେ ବାଡ଼ିରେ କଦଳୀ ହେଇଥିଲା।
ସେଇଟା କଟିଯିବ। ନିଅ, ପିଇଦିଅ।
ସେପଟେ ଗଛରେ ହେଇଥିଲା।
ଆଉ କାହାକୁ ଅପେକ୍ଷା କର, ପିଇଦିଅ, ପିଇଦିଅ।
ସେ ବିଲ ପଣ୍ଡା ସାହିରେ। ତିନି କାନ୍ଧି ହେଇସାରିଲାଣି ପା। ହଁ, ଆଉ ବାଛେଇକି ଦେ।
ଏ ଦେଖ, ବେଲପଣା ରେଡି, ଚାଲ ପିଇବା। ନା ନା, ଆଉ ପିଇବିନି।
ୟାଙ୍କୁ ବି ଟିକେ ଲେମ୍ବୁ ପାଣି ଦିଅ।
ସେ ନ ପିଇବା ଟିକେ ଦେଇଦେଲେ।
ହୁଁ।
କିଏ ପିଇବ? ରୋଜି ତ ନାହିଁ, ସେ ରୋଜି ତାଙ୍କ ଘରେ।